ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ। ଆହତ କେଏଲ୍ ରାହୁଲ ଭାରତୀୟ ଦଳରେ ସାମିଲ ହୋଇଥିବା ବେଳେ ସଞ୍ଜୁ ସାମସନ ଦଳରୁ ବାଦ୍ ପଡ଼ିଛନ୍ତି। ଏଥିସହିତ ପ୍ରସିଦ୍ଧ କ୍ରିଷ୍ଣା ଓ ତିଲକ ବର୍ମା ମଧ୍ୟ ଟିମ୍ରୁ ବାଦ୍ ପଡ଼ିଛନ୍ତି। ବିସିସିଆଇ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଆଇସିସି ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଦଳ ଚୂଡ଼ାନ୍ତ ହୋଇସାରିଛି। ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଶ୍ରୀଲଙ୍କାରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ ଆଲୋଚନା ପରେ ଭାରତୀୟ ଦଳ ଚୂଡ଼ାନ୍ତ କରିଛନ୍ତି। ତେବେ ରୋହିତ ଶର୍ମାଙ୍କ ଟିମ୍ରେ ଇଶାନ କିଶନ, ଶୁଭମନ ଗିଲ୍, କେଏଲ୍ ରାହୁଲ, ବିରାଟ କୋହଲି, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ମଧ୍ୟ ରହିଛନ୍ତି। ଅକ୍ଟୋବର 5ରୁ ଆରମ୍ଭ ହେବ ଆଇସିସି ଦିନିକିଆ ୱାର୍ଲଡ କପ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି, ଯାହାକି ଦିନିକିଆ ୱାର୍ଲଡ କପ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ ହୋଇସାରିଛି।
ଦେଖନ୍ତୁ ମ୍ୟାଡାମ, ମାନେ ପ୍ରୋବାବଲ 11 ମାନେ ଘୋଷଣା, ପ୍ରୋବାବଲ 15 ଘୋଷଣା କରିଛି ବିସିସିଆଇ ଆଗାମୀ ବିଶ୍ୱକପ୍ ପାଇଁ। ଏବଂ ଆପଣ ଜାଣିଛନ୍ତି, ମାନେ ଆଇସିସି ର ନୂଆ ନିୟମ ଅନୁସାରେ ମାନେ ମାସେ ପୂର୍ବରୁ ହଉଛି ଡିକ୍ଲେୟାର ହବ। ସେପ୍ଟେମ୍ବର 5 ତାରିଖ ଡିକ୍ଲେୟାର ହେଇଥିଲା ଟିମ୍ ଘୋଷଣା ହବା ପାଇଁ। ତେଣୁକରି 15 ଜଣିଆ ଦଳ ଘୋଷଣା କରିଛନ୍ତି ଆମର ବିସିସିଆଇ ର ଚୟନ କମିଟି ମୁଖ୍ୟ ଅଜିତ ଆଗରକର, ଯିଏକି ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପରେ ଖେଳାଯାଉଥିବା ମ୍ୟାଚ ଆବାଣ୍ଡନ ହେବା ପରେ ସିଧାସଳଖ ଯାଇଥିଲେ ହଉଛି ଶ୍ରୀଲଙ୍କା ଯାଇଥିଲେ ଏବଂ କାଣ୍ଡିଠାରେ ମଧ୍ୟ ମାନେ ହଉଛି ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ ଆଲୋଚନା କରିଥିଲେ ଏବଂ ଆଲୋଚନା କରି ଏଇ ପ୍ରୋବାବଲ 15 ମାନେ ଟିମ୍ ଘୋଷଣା କରିଛନ୍ତି। ଆଉ ଏ ଦଳରେ ମଧ୍ୟ ସାମିଲ କରିଛନ୍ତି କେଏଲ ରାହୁଲକୁ। କାହିଁକି ନା କେଏଲ ରାହୁଲ ଏନସିଏ ତାଙ୍କର ଯୋଉ ମେଡିକାଲ ଟିମ୍ ତାଙ୍କୁ ଫିଟନେସ ପ୍ରମାଣ ପତ୍ର ଦେଇଛି ଏବଂ ଶ୍ରେୟସ ଆୟରଙ୍କୁ ମଧ୍ୟ ମାନେ ଫୁଲି ମାନେ ଗ୍ରୀନ ସିଗ୍ନାଲ ଦେଇଛି ମଧ୍ୟ, ତାଙ୍କର ହଉଛି ଫିଟନେସ ଉପରେ କୌଣସି ସନ୍ଦେହ ନାହିଁ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରସିଦ୍ଧ କ୍ରିଷ୍ଣା ସେ ମିସ୍ ଆଉଟ୍ କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ହଉଛି ମାନେ ଆମର ହଉଛି ତିଲକ ବର୍ମା ସେ ମଧ୍ୟ ମିସ୍ ଆଉଟ୍ କରିଛନ୍ତି, ସଞ୍ଜୁ ସାମସନଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏବଂ ଏଇ ଯୋଉ ପ୍ରୋବାବଲ 15 ଟିମ୍ ଘୋଷଣା କରାଯାଇଛି, ତା ଦେହରେ ଚହଲ ନାହାନ୍ତି, ଅଶ୍ୱିନୀ ମଧ୍ୟ ନାହାନ୍ତି। ଏବଂ ଯୋଉ ଟିମ୍ ଘୋଷଣା କରାଯାଇଛି, ସେଇ ମାନେ ପୂର୍ବ ଟିମ୍ ଯାହା ରହିଥିଲା ମଧ୍ୟ, ସୂର୍ଯ୍ୟ କୁମାର ଯାଦବ ଅଛନ୍ତି, ଆପଣଙ୍କର ମାନେ ଶ୍ରେୟସ ଆୟର ରହିଛନ୍ତି ମଧ୍ୟ, ଆଉ ଅନ୍ୟାନ୍ୟ ଟିମ୍ ଗୁଡିକ ସବୁ ମାନେ ଟିମ୍ ପ୍ଲେୟାର୍ସ ମାନେ ମଧ୍ୟ ରହିଛନ୍ତି, ଯୋଉଟା କି ଗୋଟେ ମାନେ ନିହାତି ଦରକାର ଥିଲା ହଉଛି ଟିମ୍ ଘୋଷଣା। ତେଣୁକରି ଏଟା ତରବରିଆ ଭାବେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ବୋଲର ମାନଙ୍କ ଉପରେ ଯୋଉ ରହିଛନ୍ତି, ବୋଲର ଭିତରେ ଆମ ଟିମ୍ ପେସ୍ ଟ୍ରିଓ ଯିଏ ରହିଛନ୍ତି ଆପଣଙ୍କର ମହମ୍ମଦ ସାମି, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ସେମାନେ ମାନେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଏବଂ ତା ସହିତ ଆମେ ହଉଛି କୁଲଦୀପ ଯାଦବଙ୍କୁ ସୁଯୋଗ ଦିଆଯାଇଛି, ଅକ୍ଷର ପଟେଲ ଅଛନ୍ତି, ଅଜୟ ଜାଡେଜା ଅଛନ୍ତି, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ହଉଛି ଭାଇସ୍ କ୍ୟାପ୍ଟେନ ଅଛନ୍ତି ଟିମ୍ର। ଏବଂ ବର୍ତ୍ତମାନ ଆମର ଯୋଉ ସମସ୍ୟାଟି ଦେଖାଯାଇଛି, ତାହା ହଉଛି ଫ୍ରଣ୍ଟଲାଇନ ବ୍ୟାଟର୍ସ ମାନଙ୍କୁ ନେଇକିରି, ଯିଏକି ଶୁଭମନ ଗିଲ୍ ତାଙ୍କ ପ୍ରଦର୍ଶନର ସ୍ଥିରତା ରହୁନି, ସେ ମଧ୍ୟ ରହିଛନ୍ତି ମାନେ ଟିମରେ। ତେଣୁକରି ଏଇ ଯୋଉ 15 ଜଣିଆ ପ୍ରୋବାବଲ ଟିମ୍ ଘୋଷଣା କରାଯାଇଛି ଏବଂ ଆପଣ ଜାଣିଛନ୍ତି ମ୍ୟାଡାମ, ଅଷ୍ଟ୍ରେଲିଆ ଆସୁଛି ମଧ୍ୟ, ମାନେ ତିନୋଟି ୱାନ୍ ଡେ ଖେଳି। ଇଏ ତରବରି ଭାବରେ ମାନେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। 22 ତାରିଖ, 24 ତାରିଖ ଏବଂ 27 ତାରିଖରେ ତିନୋଟି ୱାନ୍ ଡେ ଖେଳିବ ନିୟମ ଅନୁସାରେ। ସେତେବେଳେ ମଧ୍ୟ ଟିମରେ ଚେଞ୍ଜେସ୍ ହବାର ପସିବିଲିଟି ରହିଛି। ଯଦି କିଏ ଇଞ୍ଜୁର୍ଡ ହୁଅନ୍ତି, ତାହେଲେ ହଉଛି ଟିମରୁ ବାଦ ପଡିପାରନ୍ତି। ଆପଣ ଜାଣିଛନ୍ତି, ଗୋଟିଏ ପ୍ରଶ୍ନ ରହିଛି ହଉଛି ଆମର ହଉଛି କେଏଲ ରାହୁଲଙ୍କର ହଉଛି ନିଷ୍ପତ୍ତି ଉପରେ, ମାନେ ସେ ପୁରାପୁରି 100% ଫିଟ୍ ଅଛନ୍ତି ବୋଲି ଏନସିଏ ତାଙ୍କ
ବିଲକୁଲ ନଜର ରହିବ ତା ଉପରେ। ବିଧିବଦ୍ଧ ଘୋଷଣା କେତେବେଳେ ହେଉଛି ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।